ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସୁନ୍ଦରକୁଲି ଗ୍ରାମରେ ହାତୀପଲ ପଶି ଉପଦ୍ରବ କରିଛନ୍ତି। କ୍ଷେତରେ ପଶି ଦଳି ଚକଟି ଧାନ ଫସଲ ସବୁ ନଷ୍ଟ କରିଛନ୍ତି। ତେବେ ପଡ଼ୋଶୀ ପଶ୍ଚିମବଙ୍ଗରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ହାତୀ ଓଡ଼ିଶା ସୀମାନ୍ତ ଜଙ୍ଗଲ ପାରି ହୋଇ ସୀମାବର୍ତ୍ତୀ ଅଞ୍ଚଳର ଚୂଡ଼ାମଣିପୁର, ରାଜନଗର, ପଳାଶବଣି, ଓଲମରା, ଶୋକଜୁଡ଼ି, ଆମ୍ବିଶୋଳ, ବାଉଁଶବଣି, ରାଇବଣିଆ, ରୂପାଦିଗି ଏବଂ ଏହାର ଆଖପାଖ ଗ୍ରାମରେ ଗତ କିଛି ଦିନ ଧରି ଉପଦ୍ରବ ଚଳାଇଥିଲେ। ଆଉ ଆଜି ଭୋର ସମୟରେ 15ରୁ ଅଧିକ ଥିବା ହାତୀପଲ ବସ୍ତା ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ଅନ୍ତର୍ଗତ ସୁନ୍ଦରକୁଲି ଗ୍ରାମରେ ପଶି ଉପଦ୍ରବ କରିଛନ୍ତି। ବର୍ତ୍ତମାନ ରବି ଧାନ ଫସଲ ପାଚି ଯାଇଥିବାରୁ ହାତୀପଲ ଗାଁ ମୁହାଁ ହେବା ସହିତ ଧାନ କିଆରୀରେ ପଶି ଏକର ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରିଛନ୍ତି। ସେପଟେ ବନ ବିଭାଗ ହାତୀପଲକୁ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଓଡ଼ିଶା ସୀମା ପାର କରି ପଶ୍ଚିମବଙ୍ଗ ଅଞ୍ଚଳକୁ ନେଇଯିବା ପାଇଁ ବନ ବିଭାଗକୁ ନିବେଦନ କରିଛନ୍ତି ଗ୍ରାମବାସୀ।
ଡ୍ରୋନ୍ ଭଳିଆ ଚାଲିଛନ୍ତି ଆଉ ୟା।
ବର୍ତ୍ତମାନ ତ ସେମାନେ ପାଇପାରୁନାହାନ୍ତି ବଣ। ରେଞ୍ଜ ମାନେ ଠିକ୍ ସେ ଇଏ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।